ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଆଉ ଏକ ବ୍ଲଗ୍କୁ। କାଲିଠାରୁ ମୁଁ କହିଥିଲି ଯେ ଆପଣଙ୍କୁ ଡେଲି ବ୍ଲଗ୍ ଦେଖିବାକୁ ମୋର ମିଳିବ। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଆପଣମାନଙ୍କୁ ଦେଖେଇବି ଯେ ଆଜି କ'ଣ କ'ଣ ମୋର ସମୟ କେମିତି ଆପଣମାନଙ୍କ ସହ କଟୁଛି। ଆଉ ଆଜି ବାପା ହେରିକା ସକାଳୁ ଉଠିକି ଆମ ଏଇ ପାଖ ବିଲରୁ ମାଛ ମାରିଛନ୍ତି। ଆଉ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ମୁଁ ଆପଣ ଆମ ବିଲରେ କେମିତି ମାଛ ମରା ହେଇଛି ଆଉ କେତେ। ମୁଁ ତ ହେତ ବସିକି ଉଠି ପାଇଲିନି, ମୋର ଟିକେ ଦେହ ଖରାପ ଥିବାରୁ ମୁଁ ଲେଟ୍ରେ ଉଠୁଛି। ଆଉ କାଲି ବି ମୁଁ ଭିଡ଼ିଓଟା ଏତିକି କରିପାରିଲିନି, କାରଣ କାଲି ଦ୍ୱିପହରେ ଟିକେ ମୋ ମୁଣ୍ଡ ଟିକେ ବୁଲଉଥିବାରୁ ଟିକେ ରେଷ୍ଟ ନେଉଥିଲି। ଆଉ ଉଠିଲା ବସିକି ରାତି 8ଟା ପରେ ହେଇଯାଇଥିଲା। ମୁଁ କହିଲି ଆଜି କାଲିଠୁ ବ୍ଲଗ୍ ରେଗୁଲାର କରିବି। ଆଉ ଆଜି କେମିତି କ'ଣ ଦିନ କଟଉଛି ଆପଣମାନଙ୍କ ସହ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆଜି କେମିତି ମୋର ଦିନ ଯାଉଛି ଆପଣମାନଙ୍କ ସହ। ଆଉ ଚାଲନ୍ତୁ ଆଜି ଦେଖିବା କେମିତି ବାପା ହେରିକା ମାଛ ମାରିଛନ୍ତି, କେମିତି କ'ଣ।
2,000 years later.
ଦେଖନ୍ତୁ କେମିତିଆ ମାଛ ମରା ହେଇଛି ଆଜି ଆମ ବିଲରେ। ଏଇଠି ବଡ଼ ବାପା ମାଛ ମାରୁଛନ୍ତି।
A few moments later.
ଆଉ ମୋତେ ଟାଇମ୍ ମିଳିଲାନି ଆଉ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଇନୁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ମୁଁ ଯେଉଁଠିକି ଯାଉଛି। ଆମ ସାଙ୍ଗମାନେ ଏଠି ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ବହୁତ ତିନି ଥର କଲ୍ ଆଇସାରିଲାଣି। ମୁଁ ଦେଖେଇବି, ଚାଲନ୍ତୁ ଏଇଠିକି ଆପଣମାନଙ୍କୁ ଦେଖେଇବି ଆମମାନେ ସାଙ୍ଗମାନେ ଏଇଠି କ'ଣ କରୁଛୁ, କେମିତି କ'ଣ କରୁଛୁ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ସେତିକି ଯାଏଁ ଆପଣମାନେ ଅପେକ୍ଷା କରିକି ରଖନ୍ତୁ। ମୋ ସାଙ୍ଗମାନେ ଏଇଠି ବସିକି ସବୁ ଖେଳୁ। ସାଙ୍ଗ ମୁଟୁ, ତାକୁ ତା ନାଁ ବବୁଲୁ, ତାକୁ ମୁଟୁ ଡାକନ୍ତି। କୁଆଡ଼େ ନା ଇଏ ହଉଛି ପପି ଭାଇ। ଦେଖନ୍ତୁ।
Later.
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କ'ଣ କେମିତି କ'ଣ ପସନ୍ଦ ଆସିଲା ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇଦେବ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆପଣ ଜମା ଭୁଲିବେ ନାହିଁ। କାଲିଠୁ ମୁଁ ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ଆଉ କାଲି ଆପଣମାନଙ୍କୁ ଆମ ଘର ଲୋକମାନଙ୍କୁ ଚିହ୍ନେଇବି, କିଏ ଆମ ଘର ଲୋକ କେତେ ଜଣ ଅଛନ୍ତି ଆଉ କ'ଣ କାଲି ଦିନ ଯାକ କେମିତି ଯିବ ଆପଣମାନଙ୍କ ସହ ଦେଖିବେ। କାଲି ପାଇଁ ଅପେକ୍ଷା ରଖନ୍ତୁ। ଜୟ ଜଗନ୍ନାଥ।